ବଡ଼ମ୍ବା ପଞ୍ଚାୟତ ସମିତି ପକ୍ଷରୁ ଓଡ଼ିଶା ଦିବସ ପାଳିତ ହୋଇଛି। ପବିତ୍ର ଓଡିଶା ଦିବସ ଅବସରରେ ବଡ଼ମ୍ବା ବ୍ଲକ ପରିସରରେ ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ନରସିଂହପୁରର ବିଧାୟକ ବିଜୟ କୁମାର ଦଳବେହେରା, ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁଙ୍କ ସହିତ ସ୍ୱାଧୀନତା ସଂଗ୍ରାମୀ ବ୍ରଜସୁନ୍ଦର ଦାସ ଯୋଗ ଦେଇଥିଲେ। ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ସର୍ବପ୍ରଥମେ ମୁଁ ଆଜିର ଏଇ ଉତ୍କଳ ଦିବସକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଆଉ ଆଜି ଆମର ବଡ଼ମ୍ବା ପଞ୍ଚାୟତ ସମିତି ଅଧିବେଶନରେ ଉତ୍କଳ ଦିବସ ପାଳନ ହୋଇଛି। ଆଉ ସେଥିରେ ଆମର ପୁରୁଣା ସ୍ୱାଧୀନତା ସଂଗ୍ରାମୀ ଏବଂ ଯେଉଁ ମହାପୁରୁଷମାନେ ଆମକୁ ଆଜି ସ୍ୱତନ୍ତ୍ର ରାଜ୍ୟର ପରିଚୟ ଦେଇଛନ୍ତି, ସେମାନଙ୍କ ସ୍ମୃତି ଗୋଚରରେ ଆମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହିତ ଆମର ଯେତେ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ କଳା ସଂସ୍କୃତି କ୍ଷେତ୍ରରେ ଯେଉଁମାନେ ସୁନାମଧନ୍ୟ ଅର୍ଜନ କରିଛନ୍ତି ଏଇ ଅଞ୍ଚଳର, ସେମାନଙ୍କୁ ପୁରସ୍କୃତ କରିଛୁ। ତା ସହିତ ଆମର ମାନ୍ୟବର ବିଧାୟକ ପରିଚାଳନାରେ ସମସ୍ତ ଅତିଥିବୃନ୍ଦଙ୍କୁ ପୁରସ୍କାର ଏବଂ ତାଙ୍କୁ ଉତ୍ତରୀୟ ବିତରଣ କରାଯାଇଛି। ତ ଆଜିର ଏହି ଦିନଟି ନିଶ୍ଚିତ ଭାବେ ଏକ ସ୍ମରଣୀୟ ଦିନ। ଆଜିର ଏହି ଦିବସ ଆମମାନଙ୍କର ସମସ୍ତଙ୍କର ପୁରୁଣା ସଂସ୍କୃତି, ପୁରୁଣା ପ୍ରଥା ପରମ୍ପରାକୁ ମନେ ରଖିକି ଆମର ଓଡ଼ିଶାର ସଂସ୍କୃତି କିପରି ପ୍ରଚାର ପ୍ରସାର ରହିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଏବଂ ଆଗକୁ ଏହି ପରମ୍ପରା ବୃଦ୍ଧି କରିବା ସହିତ ସମସ୍ତ ପ୍ରକାର ଚେଷ୍ଟା କରିବା।
ଆଜି ବଡ଼ମ୍ବା ପଞ୍ଚାୟତ ସମିତିରେ ଉତ୍କଳ ଦିବସ ବହୁ ସମାରୋହରେ ପାଳିତ କରାଯାଇଥିଲା। ଏଥିରେ ବଡ଼ମ୍ବାର ବହୁ ବିଶିଷ୍ଟ ଭଦ୍ରବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ, ବହୁ ଲେଖକ, ପତ୍ରକାର ଏବଂ ଯେଉଁମାନେ ସାହିତ୍ୟ କବି, ଏମାନେ ସାହିତ୍ୟିକ କବି, ଏମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରାୟ ସମସ୍ତ ଜନପ୍ରତିନିଧି ଦିଆଯାଇଥିଲା ଏବଂ ବଡ଼ମ୍ବାର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଗୌରବ ଅର୍ଜନ କରିଛନ୍ତି, ସେମାନଙ୍କୁ ଆଜି ଉତ୍କଳ ଦିବସରେ ମାନପତ୍ର ଦେଇ ଆଜି ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ମ୍ବାରେ ତତ୍କାଳୀନ BDO Utkal Ranjan Das ତାଙ୍କର ସମୟରେ ଏ ଉତ୍କଳ ଦିବସକୁ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଉତ୍କଳ ଦିବସକୁ ଏକ ସ୍ୱତନ୍ତ୍ର ଦିବସ ଭାବରେ ସାରା ଓଡ଼ିଶାରେ ପାଳନ କରାଯାଉଛି ଏବଂ ବିଭିନ୍ନ ଦଳରେ ମଧ୍ୟ ତାକୁ ପାଳନ କରାଯାଉଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏହାକୁ ବହୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ସେ ଆମର ସୀମା ସରହଦକୁ ଡେଇଁ ବିଦେଶରେ ମଧ୍ୟ ଯେଉଁ ଓଡ଼ିଆମାନେ ଅଛନ୍ତି, ଆଜିର ଉତ୍କଳ ଦିବସକୁ ଏବଂ ଆଜି ପାଳନ କରୁଛନ୍ତି। ଧୀରେ ଧୀରେ ସେମାନେ ଆଜି ଉତ୍କଳ ଦିବସ ଆଗରୁ ଥିଲା। 1936 ମସିହା ଏପ୍ରିଲ 1ରେ ଓଡ଼ିଶାକୁ ଏକ ଭାଷା ଭିତ୍ତିକ ରାଜ୍ୟ, ବିଚ୍ଛିନ୍ନ ଓଡ଼ିଶା, ଓଡ଼ିଶାର କିଛି ଅଂଶ ଏହା ପୂର୍ବରୁ ବଙ୍ଗରେ ଥିଲା, ବିହାରରେ ଥିଲା, ଝାଡ଼ଖଣ୍ଡରେ ଥିଲା ଏବଂ ଆନ୍ଧ୍ରରେ ଥିଲା। ଏବଂ ସେତେବେଳର ବରପୁତ୍ର, ଅର୍ଦ୍ଧ ଶତାବ୍ଦୀର ଇତିହାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି ଏବଂ ଗଜପତି କୃଷ୍ଣଚନ୍ଦ୍ର ଗଜପତି ଭଞ୍ଜଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଏମାନଙ୍କର ନେତୃତ୍ୱରେ ଓଡ଼ିଶାକୁ ଏକତ୍ରୀକରଣ ଗଲା। ଏହା ପୂର୍ବରୁ ଆମ ରାଜ୍ୟର ସ୍ୱତନ୍ତ୍ର ପରିଚୟ ନଥିଲା। ବଙ୍ଗ, ବିହାର, ଓଡ଼ିଶା ପ୍ରୋଭିନ୍ସରେ ଇଂରେଜ ସମୟରେ ଶାସିତ ଥିଲେ। ଏବେ ଉତ୍କଳ ପ୍ରଦେଶ 1936ରେ ହେଲା, ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲୁ। ଆଜି ଯେଉଁ ଉତ୍କଳ ଦିବସ ସେମାନେ ତାକୁ ନୂଆ ରୂପ ଦେବାକୁ ବସିଛନ୍ତି, ଇଏ ଧୀରେ ଧୀରେ ଯେଉଁ ଅସ୍ମିତା ନେଇକି ସେମାନେ ଆଗକୁ ବଢ଼ିଥିଲେ, କେଉଁଠି ନା କେଉଁଠି ଅସ୍ମିତା ପ୍ରତି କୁଠାରଘାତ ହେଉଛି, ତାକୁ ସେମାନେ ଜାଣିଗଲେଣି। ତେଣୁ ତାକୁ ଉତ୍କଳ ଦିବସର ଆଖ୍ୟା ଦିଆଯାଉଛି। ଇଏ ଉତ୍କଳ ଦିବସ ସେଇଥିପାଇଁ ମଧୁବାବୁ କହିଥିଲେ 1936 ମସିହା ପୂର୍ବରୁ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଢ଼ୁନାହିଁ କିରେ ମନେ। ଏ ହେଉଛି ଓଡ଼ିଶା ମାଟି, ଓଡ଼ିଶାର ଭୂଗର୍ଭ ରତ୍ନଗର୍ଭା ଓଡ଼ିଶା। ପରବର୍ତ୍ତୀ ସମୟରେ ମଧୁବାବୁଙ୍କ ପରବର୍ତ୍ତୀ ସମୟରେ ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ଏବଂ ତତ୍କାଳୀନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗଡ଼ଜାତ ରାଜ୍ୟକୁ 26 ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରି ନୂଆ ଓଡ଼ିଶାର ନିର୍ମାତା ସ୍ୱର୍ଗତ ହରେକୃଷ୍ଣ ମହତାବ, ଏମାନେ ନୂଆ ଓଡ଼ିଶାର ସେମାନେ ମଧ୍ୟ ବିନ୍ଧାଣୀ ଥିଲେ। ତେଣୁ ଓଡ଼ିଶାକୁ ଯେଉଁମାନେ ତ୍ୟାଗ ଦେଇଛନ୍ତି, ଓଡ଼ିଶା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଆଜି ଦିବସଟିକୁ ଆମେ ପାଳନ କରୁଛେ।
ବଡ଼ମ୍ବା ବ୍ଲକର ସମସ୍ତ 38ଟି ପଞ୍ଚାୟତରେ ସାଧାରଣ ଗରିବ ଲୋକ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ କିଭଳି ସହଜରେ ପାଇବେ ସେ ସମ୍ପର୍କରେ ପ୍ରଶାସନ ସଜାଗ ରହିବାକୁ ନିର୍ଦ୍ଦେଶ ଦେବା ସହିତ ନିଜର ଅଭିଭାଷଣରେ ବିଧାୟକ ଶ୍ରୀ ଦଳବେହେରା ଆଗାମୀ ଦିନରେ ବଡ଼ମ୍ବାରେ ଚିନିକଳ ଚାଲିବା ସହିତ ପିଇବା ପାଣି ସମସ୍ୟା ରହିବନି ବୋଲି କହିଥିଲେ। ବଡ଼ମ୍ବା ବ୍ଲକର ସ୍ୱାଧୀନତା ସଂଗ୍ରାମୀ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କ ସହିତ ଉପସ୍ଥିତ ସାମ୍ବାଦିକଙ୍କୁ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରିଶେଷରେ ବଡ଼ମ୍ବା ବ୍ଲକ ବିଡିଓ ଚିତ୍ତରଞ୍ଜନ ଦାସ ନିଜର ଅଭିଭାଷଣରେ ସାଧାରଣ ଗରିବ ଅସହାୟ ଲୋକଙ୍କ ପାଖରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି କହିଥିଲେ। ବଡ଼ମ୍ବା କଳାତୀର୍ଥ ଦ୍ୱାରା ପରିବେଷିତ ଲୋକନୃତ୍ୟ ଢଣ କୋଇଲାରେ ବିମୋହିତ ହୋଇଥିଲେ ଦର୍ଶକ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.